ନନ୍ଦିତା, ମୁଁ କେବେ ବି ଅର୍ଜୁନ ବାବୁ ଆଉ ତମ ଭିତରେ ପଶିବାକୁ ଚାହିଁନଥିଲି। ମୁଁ ସବୁବେଳେ ତମ ଦି ଜଣକୁ ଏକ କରିବାକୁ ଚେଷ୍ଟା କରିଥିଲି।
ଯଦି ଚେଷ୍ଟା କରି ଆସିଥିଲୁ, ତାହେଲେ ଅର୍ଜୁନ ଆଉ ମୋ ରାସ୍ତାରୁ ହଟିଗଲୁନି କାହିଁକି? ଶାଢ଼ୀ, ଚୁଡ଼ି, ସିନ୍ଦୁର, ୱାଓ!
Thank you ଦିଦି।
ତିତଲି, ଗୋଟେ କଥା କହିବି, ଖରାପ ଭାବିବନି? ତମେ ଆଉ ଏମିତି ଭାବୁନ ତ? ତମ ମଥାର ଏ ସିନ୍ଦୁର, ତମ ଶାଢ଼ୀ, ତମ ଶଙ୍ଖା, ଏ ଘର, ଏ ମହାନ୍ତି ପରିବାରର ସରନେମ୍, ଏମିତିକି ତମ ସ୍ୱାମୀ, ମାନେ ମୋର ଏକ୍ସ ଲଭର ଯାହା ବି କୁହ, ସେ ସବୁକୁ ମୁଁ ତମକୁ ଦାନ ଦେଇଛି ବୋଲି ତମେ ଭାବୁନ ନା? ଦେଖ ତିତଲି, ସେମିତି କେବେ ବି ଭାବିବନି। ମୁଁ ତମକୁ ମୋ ସାନ ଭଉଣୀ ଭଳି ଭାବେ, ସେଥିପାଇଁ କ୍ଲିଅର କରି କହିଦେଉଛି, ସେମିତି କିଛି ଭାବିବା ଦରକାର ନାହିଁ, ବୁଝିଲ?
ସେଦିନ କହିଥିଲି ଆଉ ଆଜି ବି କହୁଛି ନନ୍ଦିତା ଦିଦି, ମୁଁ କେବେ ବି ଅର୍ଜୁନ ବାବୁ ଆଉ ତମ ଭିତରେ ପଶିବାକୁ ଚାହିଁନଥିଲି। ମୁଁ ସବୁବେଳେ ତମ ଦି ଜଣକୁ ଏକ କରିବାକୁ ଚେଷ୍ଟା କରିଥିଲି।
ଯଦି ଚେଷ୍ଟା କରି ଆସିଥିଲୁ, ତାହେଲେ ଅର୍ଜୁନ ଆଉ ମୋ ରାସ୍ତାରୁ ହଟିଗଲୁନି କାହିଁକି? ଅର୍ଜୁନ ଆଉ ମୋ ବାହାଘର ରସମ ଚାଲିଥିଲା ବେଳେ ଘର ଛାଡ଼ିକି ଚାଲିଗଲୁନି କାହିଁକି? ତୁ କାହାକୁ ଭୁଆଁ ବୁଲଉଛୁ? ହଁ, ମତେ? ମୁଁ ତତେ ବହୁତ ଭଲ ଭାବରେ ଜାଣିଛି ତିତଲି। ଛାଡ଼ ସେ କଥା, ମୁଁ ଏବେ ଆସୁଛି।
ଦିଦି, ଜୀବନ ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସେଇ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆମେ ସେଇ କଥାକୁ ଧରି ବସିବା, ତାହେଲେ ଆମେ ନିଜ ନିଜକୁ ବହୁତ ପଛକୁ ନେଇଯିବା। କଥାରେ ଅଛି, ଘଣ୍ଟା ଭାଙ୍ଗିଗଲେ ସମୟ ଅଟକି ଯାଏନି। ତେଣୁ ଯାହା ସବୁ ଅତୀତରେ ହେଇଛି ସେସବୁକୁ ଛାଡ଼ିଦିଅ ନା। ସେସବୁକୁ ମନେ ପକେଇ କଷ୍ଟ ପାଇବା ଅପେକ୍ଷା ତମେ ତମ ଲାଇଫରେ ଆଗକୁ ବଢ଼। ବୋଧହୁଏ ତମେ ମୋ କଥାକୁ ବୁଝିପାରୁଥିବ।
ମୁଁ ଆସୁଛି।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।